ବଚସାରୁ ତୁମୁଳ କାଣ୍ଡ, ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ହୁଣ୍ଡୁକଳା ଗ୍ରାମରେ ଗତ ଶନିବାର ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ଗୁରୁଚରଣ ମହାନ୍ତଙ୍କ ପୁଅ ପ୍ରଣବ କୁମାର ମହାନ୍ତ ଓରଫ ପିଣ୍ଟୁ, ବୟସ 25କୁ ସ୍ଥାନୀୟ କେହି ଦୁର୍ବୃତ୍ତ ପିଟି ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗାଁ ଛକରେ ପ୍ରଣବ ଏକ ଦୋକାନ ନିକଟରେ ଜଣେ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ ବଚସା ସୃଷ୍ଟି ହୋଇଥିଲା। ପ୍ରଣବ ଦୋକାନକୁ ଘରକୁ ଯିବା ପରେ ରାତି ପ୍ରାୟ 10 ଘଟିକା ସମୟରେ କିଛି ଯୁବକ ତାଙ୍କ ଘରକୁ ଯାଇ ଘରେ ନିଆଁ ଲଗାଇଥିଲେ। ସେ ଅଣନିଶ୍ୱାସୀ ହୋଇ ବାହାରକୁ ବାହାରିବା ଫଳରେ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ପୋଡ଼ି ହତ୍ୟା କରାଯାଇଛି ବୋଲି ପୋଲିସ ସନ୍ଦେହ କରିଛି। ପ୍ରଣବଙ୍କ ସହିତ ସେହି ଗାଁର ଗୋଟିଏ ପରିବାରର ଦୀର୍ଘ ଦିନରୁ ବିବାଦ ରହିଥିଲା। ଏନେଇ ଶନିବାର ଗଣ୍ଡଗୋଳ ହୋଇଥିଲା। ଯୁବକଙ୍କୁ ହତ୍ୟା ପରେ ଏକ ଘରେ ପୁରାଇ ନିଆଁ ଲଗାଇ ପୋଡ଼ି ହତ୍ୟା କରାଯାଇଥିବା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ସଦର ଥାନାରେ କେସ୍ ନମ୍ବର 397/22ରେ ଏକ ମାମଲା ରୁଜୁ ହୋଇଛି। ମୃତ ଶବ ଜବତ ପରେ ପୋଲିସ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହୁଣ୍ଡୁଳା ଗ୍ରାମର ବାପା ଭୁବନ ଦାସ ପୁଅ ଶକ୍ତି ଦାସକୁ ଥାନାକୁ ଡକାଇ ପଚରା ଉଚରା କରୁଥିବା ସଦର ଥାନା ଅଧିକାରୀ ସୁନୀଲ କୁମାର କର ସୂଚନା ପ୍ରଦାନ କରିଛନ୍ତି।
ଏଇଟା ଆମକୁ ଆଜି ଦିନ 9:30 ବେଳେ ସକାଳେ ଗୋଟେ ରିପୋର୍ଟ ଆମର ଏଠି ମିଳିଲା। ହୁଣ୍ଡୁଳା ଗାଁରୁ ଆମର ଦେଇଛନ୍ତି ଆମର ପ୍ରଣବ ମହନ୍ତ ଯେ ତାଙ୍କ ଭାଇଙ୍କୁ ସେ ଗାଁର ଶକ୍ତି ଦାସ ଆଉ ତାଙ୍କର ବାପା, ସେମାନେ ଆଉ କେତେ ଲୋକ ମିଶିକିରି ରାତିରେ ଆସିକିରି ମାରପିଟ କରିଥିଲେ। ମାରପିଟ କଲା ପରେ ସେମାନେ ତାଙ୍କର ମୃତଦେହ ଦେଖିବାକୁ ପାଇଲେ। ତେଣୁ ସକାଳେ ଆସିକି ଆଜି ରିପୋର୍ଟ ଦେଇଛନ୍ତି। ଆଉ ଏବେ ଆମେ ତଦନ୍ତ ପାଇଁ ଆସିଛୁ, ସେ ରିପୋର୍ଟ ଉପରେ ତଦନ୍ତ ଚାଲିଛି। ଆଉ ତଦନ୍ତ ସାରିଲା ପରେ ଯାହା ହେବ, ଆମେ ଏବେ ତାଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ଆଉ ତଦନ୍ତ ବାକି ଚାଲିଛି।
କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।